ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭାରତୀୟ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ପଶ୍ଚିମବଙ୍ଗରେ ସ୍ଥିତି ଅନୁଧ୍ୟାନ ପାଇଁ ଯିବେ ଡେପୁଟି ନିର୍ବାଚନ କମିଶନର ସୁଦୀପ ଜୈନ। ଏହା ପୂର୍ବରୁ ସେଠାକୁ 12 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ପଠାଯାଇଛି। ଏନେଇ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଥିଲା। ଚଳିତ ବର୍ଷ ମେରୁ ଜୁନ୍ ମଧ୍ୟରେ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଓ ପୁଡୁଚେରୀରେ ବିଧାନସଭା ନିର୍ବାଚନ ହେବାର ଅଛି। ମେ 30ରେ ପଶ୍ଚିମବଙ୍ଗ ସରକାରଙ୍କ କାର୍ଯ୍ୟକାଳ ଶେଷ ହେଉଛି। କର୍ମଚାରୀ ପରିଚାଳନା କାର୍ଯ୍ୟାଳୟର ମୁଖ୍ୟ ଭାବେ ଭାରତୀୟ ଆମେରିକୀୟ ଓକିଲ ତଥା ଅଧିକାର କର୍ମୀ କିରଣ ଆହୁଜାଙ୍କୁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ମନୋନୀତ କରିଛନ୍ତି। ଏହି କାର୍ଯ୍ୟାଳୟ ଆମେରିକାର 2 ନିୟୁତରୁ ଅଧିକ ବେସାମରିକ ସରକାରୀ କର୍ମଚାରୀଙ୍କୁ ପରିଚାଳନା କରେ। ଯୁକ୍ତରାଷ୍ଟ୍ର ଆମେରିକା ସରକାରରେ ଏହି ଶୀର୍ଷ ପଦବୀ ମଣ୍ଡନ କରିବାରେ 49 ବର୍ଷୀୟ ଆହୁଜା ପ୍ରଥମ ଭାରତୀୟ ଆମେରିକୀୟ ହେବେ ବୋଲି ସିନେଟ୍ ସୁନିଶ୍ଚିତ କରିଛି। ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟାୟିକ ବ୍ୟବସ୍ଥାରେ ଆହୁଜା ପ୍ରଥମେ ଜଣେ ସିଭିଲ୍ ରାଇଟ୍ସ ଓକିଲ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଗୃହ ମନ୍ତ୍ରଣାଳୟ ଭାରତର ସବୁଠୁ ବଡ଼ Covid care centre Sardar Patel Covid care centre and ହସ୍ପିଟାଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ଏନ୍ସିଆରରେ କରୋନା ସ୍ଥିତିରେ ଆସୁଥିବା ସୁଧାର ଏବଂ ରୋଗୀଙ୍କ ହ୍ରାସ କାରଣରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଭାରତ ତିବ୍ଦତ ସୀମା ପୋଲିସ ଓ ମହାନିର୍ଦ୍ଦେଶକ ଏସ୍ ଏସ୍ ଦେଶବାଲ କହିଛନ୍ତି, ଗୃହ ମନ୍ତ୍ରଣାଳୟ କୋଭିଡ ସେଣ୍ଟର ବନ୍ଦ କରିବାକୁ ମଞ୍ଜୁରୀ ଦେଇଛନ୍ତି ଏବଂ ଏହାକୁ ଆଗାମୀ ସପ୍ତାହରେ ବନ୍ଦ କରିଦିଆଯିବ। ଗୃହ ମନ୍ତ୍ରଣାଳୟ ଡିଆରଡିଓ ଦ୍ୱାରା ସ୍ଥାପିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୋଭିଡ ହସ୍ପିଟାଲ ଦିଲ୍ଲୀ କ୍ୟାଣ୍ଟକୁ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବଢ଼ି ଚାଲିଛି। ପଶ୍ଚିମବଙ୍ଗ, ଗୁଜୁରାଟ ପରେ କେରଳରେ ମଧ୍ୟ ଅନ୍ୟ ଦଳ ଛାଡ଼ି ନେତାମାନେ ବିଜେପିରେ ସାମିଲ ହେଉଥିବା ଦୃଷ୍ଟିଗୋଚର ହେଉଛି। କେରଳର ରାଜଧାନୀ ଥିରୁଅନନ୍ତପୁରମରେ 98 ଜଣ ସିପିଏମ୍ ଓ କଂଗ୍ରେସ ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଉପସ୍ଥିତିରେ କଂଗ୍ରେସ ଓ ସିପିଏମ୍ ନେତାମାନେ ଭାରତୀୟ ଜନତା ପାର୍ଟିରେ ନିଜର ସମର୍ଥକଙ୍କ ସହିତ ଯୋଗ ଦେଇଥିଲେ। ଗୁଜୁରାଟରେ ଛଅଟି ନଗର ନିଗମ ନିର୍ବାଚନରେ ବିପୁଳ ବିଜୟ ମିଳିଥିବା ବେଳେ କେରଳରେ 98 ଜଣ ନେତା କଂଗ୍ରେସ ଓ ସିପିଏମ୍ ଦଳ ଛାଡ଼ିବା ବିଜେପି ପାଇଁ ନିଶ୍ଚିତ ଭାବେ ବଡ଼ ଖୁସିର ମୁହୂର୍ତ୍ତ। ସୂଚନାଯୋଗ୍ୟ, ଭାରତୀୟ ଜନତା ପାର୍ଟି ଗୁଜୁରାଟରେ ଛଅଟି ନଗର ନିଗମ ନିର୍ବାଚନରେ ବିଜୟ ହୋଇଛି। ଭାରତୀୟ ଜନତା ପାର୍ଟିକୁ ସମୁଦାୟ 576ରୁ 483ଟି ସିଟ୍ ମିଳିପାରିଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।